କରୋନା କଟକଣା ସମୟରେ ନାମଯଜ୍ଞ। ଦିନକୁ ଦିନ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଭଳି ଏକ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି। ସଂକ୍ରମଣ ରୋକିବାକୁ ଜିଲ୍ଲାରେ ସଟ୍ଡାଉନ୍ ଲଗାଇଛି ପ୍ରଶାସନ। ତେବେ ଏହା ସତ୍ତ୍ୱେ ପୋଲସରା ଥାନା ମର୍ଦ୍ଦରାଜପୁର ଗାଁରେ ଅନୁଷ୍ଠିତ ହୋଇଛି ନାମଯଜ୍ଞ, ଯେଉଁଥିରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇ କଳସ ଯାତ୍ରା କରିଥିଲେ। କରୋନା କଟକଣା ସମୟରେ ଗାଁରେ ଏଭଳି କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ମାମଲା ଥାନାରେ ପହଞ୍ଚିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।